ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନଲେଜ ଫ୍ୟାକ୍ଟ୍ରିକୁ ରଞ୍ଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ନଦିଆ ମୋଡ଼ଙ୍କ ବିଷୟରେ। ଏହି ବର୍ଷ ଶାନ୍ତିର ପୁରସ୍କାର ଇରାକର ନଦିଆ ମୋଡ଼ଙ୍କୁ ଦିଆଯାଉଛି। ଆପଣ ଏହି ଝିଅର କାହାଣୀ ଶୁଣି ହୁଏତ ବହୁତ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣଙ୍କୁ କହିଦେବା ପାଇଁ ଚାହୁଁ କି କିଛି ଲୋକ ଏପରି ବି ଦୁନିଆରେ ରହୁଛନ୍ତି, ଯେଉଁମାନେ କି ଜୀବନର ସଠିକ୍ ମୁକାମ ପାଇବା ଯାଏଁ ବହୁତ କଷ୍ଟ କରିଥାନ୍ତି। ଏମିତିରେ ଆପଣ ଏହି ଝିଅର କାହାଣୀ ତ ଶୁଣିଥିବେ। ବର୍ତ୍ତମାନ ସମୟରେ ଏହି ଇରାକର ଝିଅକୁ ନୋବେଲ ପୁରସ୍କାର ସମ୍ମାନିତ କରାଯିବାର ସୂଚନା ମିଳିଛି। ଏପରି ବେଳେ ଆମେ କହୁଛୁ କି ଦୁନିଆରେ ଏ ହେଉଛନ୍ତି ଜଣେ ଏପରି ଲେଡ଼ିଜ୍, ଯିଏକି ବହୁତ କମ୍ ବୟସରୁ ହିଁ ଏହି ପୁରସ୍କାରର ଅଧିକାରୀ ହୋଇଛନ୍ତି। ତେବେ ଏହା ପାଇଁ ସେ ମୋଟରୁ ବି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ସେ ଏହା ପୂର୍ବରୁ ବି ଏହିପରି ଭାବେ ଆଫଗାନିସ୍ତାନ ଠାରୁ ହର୍ଣ୍ଣର ଉପାଧି ପାଇଥିବାର ଜଣାପଡ଼ିଛି। ତାଙ୍କର ଘର କଙ୍ଗୋ ସହରରେ ହୋଇଥିବା ବେଳେ ସେ ମୁଖବାଜରେ ଏକ ଘରୋଇ ଡାକ୍ତରଖାନାରେ କାମ କରୁଥିଲେ। ଏହି ନଦିଆ ନୋବେଲ ପୁରସ୍କାର ପାଇଁ ବହୁତ ଥର ଆବେଦନ କରିଛନ୍ତି, କିନ୍ତୁ ଏପରି ବେଳେ ପରିମାଣ ସ୍ୱରୂପ ତାଙ୍କୁ କିଛି ବି ମିଳିନାହିଁ। ଏପରି ବେଳେ ନଦିଆର କାହାଣୀ ସେତେବେଳେ ମୋଡ଼କୁ ଆସିଲା, ଯେତେବେଳେ କି 2014ରେ 21 ବର୍ଷ ବୟସରେ ତାଙ୍କୁ ଅପହରଣ କରାଯାଇଥିଲା ଓ ସେତେବେଳେ ଇରାକର କେହି ଜଣେ ଆଇଏସ୍ଏସ୍ ତାଙ୍କୁ ଉଠାଇ ନେବା ସହିତ ତାଙ୍କୁ ବହୁତ ଟର୍ଚର କରିଥିଲେ ଏବଂ ତାଙ୍କୁ ବହୁତ ଥର ରେପ୍ ବି କରିଥିଲେ। ସେହି ସମୟରେ ତାଙ୍କୁ 3 ମାସ ଯାଏଁ ବନ୍ଦ କରି ରଖାଯାଇଥିଲା। ସେହି ଆତଙ୍କବାଦୀଙ୍କ କବଳରୁ ବାହାରିବା ପରେ 2015 ଡିସେମ୍ବରରେ ସେ ତାଙ୍କର ଏହି ଅପବିତ୍ର ଘଟଣା ସେ କାଉନସିଲରେ ଜଣାଇଥିଲେ ଏବଂ ଏହା ସହିତ କହିଥିଲେ କି ତାଙ୍କ ସାମ୍ନାରେ ହିଁ ତାଙ୍କ ଭାଇ ଓ ବାପାଙ୍କ ମରିଥିବାର। ଏହାପରେ ସେ କହିଥିଲେ କି ତାଙ୍କ କଥା ସେଠାରେ କେହି ବି ନ ଶୁଣିବା ପରି ହୋଇଥିଲେ, କାରଣ ସେ ଭାରତୀୟ ଥିଲେ। ତାପରେ ସେ କହିଥିଲେ ଯେ ଏପରି ବେଳେ ପୁଣି ଗୋଟିଏ ଆତଙ୍କବାଦୀକୁ ମୋତେ ଦିଆଗଲା ଓ ପରେ ମୁଁ ବହୁତ ଭିକ ମାଗିଲି, କିନ୍ତୁ ସେମାନେ ମୋ କଥା ଶୁଣିଲେ ନାହିଁ, ବରଂ ସେମାନେ ମୋ ସହିତ ସେହି ରାତି ରେପ୍ କଲେ ଏବଂ ସମସ୍ତଙ୍କ ଆଗରେ ବଦନାମ ବି କଲେ ଏବଂ ପରେ ମୋତେ ଭାରତୀୟ ଗାର୍ଡ଼ଙ୍କ ପାଖକୁ ପଠାଇ ଦିଆଯାଇଥିଲା। ଏପରି ବେଳେ ମୁଁ ଆତ୍ମହତ୍ୟା କରିନଥିଲି, ବରଂ କହିବାର ସାହସ ରଖିଥିଲି। କେବଳ ଖାସ୍ ଏଇଥିପାଇଁ ମୁଁ ଆଜି ନୋବେଲ ପୁରସ୍କାର ପାଇବା ପାଇଁ ଯାଉଛି। ବନ୍ଧୁଗଣ, ଏଇ ଝିଅଟିର କାହାଣୀ ସତରେ ପ୍ରେରଣାଦାୟକ। ଯଦି ଆପଣଙ୍କୁ ଏ ଝିଅ ପାଇଁ ଗର୍ବ ହୋଇଥାଏ, ତେବେ ଗୋଟିଏ ଗୋଟିଏ ସେୟାର ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।